ଗଜପତି ଜିଲ୍ଲାରୁ ଭାୟା ଖୋର୍ଦ୍ଧା ଦେଇ ପୁରୀ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ କରିଛି ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱର 16 ନମ୍ବର ଜାତୀୟ ରାଜପଥ ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଅବକାରୀ ବିଭାଗ ଖବର ପାଇଥିଲା। ଟାଟା ଏସି ଗାଡ଼ିରେ ଗଞ୍ଜେଇ ବୋଝେଇ ହୋଇ ଆସୁଥିବା ବେଳେ ଜଣେ ବାଇକ୍ରେ ଗଞ୍ଜେଇ ଗାଡ଼ିକୁ ଏସ୍କର୍ଟ କରୁଥିଲା। ଅବକାରୀ ବିଭାଗର କର୍ମଚାରୀ ଗଞ୍ଜେଇ ଗାଡ଼ି ସହିତ ବାଇକ୍ ଚାଳକଙ୍କୁ ଅଟକାଇବା ପରେ ଗାଡ଼ିରୁ 9 କୁଇଣ୍ଟାଲ 24 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଗଜପତି ଜିଲ୍ଲାର ଜିତୁ ନାୟକ ଏବଂ ନୟାଗଡ଼ର ବସନ୍ତ ପାତ୍ରଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଗଞ୍ଜେଇ ମାନେ ଟାଟା ଏସିରେ ଯୋଉ ଗଞ୍ଜେଇ ଆଉ ଯୋଉ ଏସ୍କଟ ପିଲା ପାଖରେ 5 କେଜି ଗଞ୍ଜେଇ ଥିଲା, ଆଉ ଟାଟା ଏସିରେ 33ଟା ବ୍ୟାଗରେ ପ୍ରତିଥିରେ 28 କେଜି ଲେଖାଏଁ, ଏମିତି 924। ତ ଟୋଟାଲ ବାଇକ୍ର ଆଉ ଟାଟା ଏସି ଗାଡି ଦିଟା ମିଶେଇକିରି 929 କେଜି ଗଞ୍ଜେଇ ଥିଲା। ଏମାନଙ୍କୁ ଫର୍ଦର ଯେତେବେଳେ ଇଣ୍ଟରୋଗେସନ ସେମାନେ କଲେ, ସେ ଜଣାପଡ଼ିଲା ଯେ ସେମାନେ ଗଜପତି ଏରିଆର ମୋଟାଗୋଡ଼ା ପିଏସ୍ ଆଡାବା ଅଞ୍ଚଳରୁ ଆଣୁଛନ୍ତି ଗଞ୍ଜେଇଟା, ଆଉ ସେମାନେ ପୁରୀ ନେଇକିରି ଯାଇଥାନ୍ତେ। ଆଉ ଏଇ ସନ୍ଦର୍ଭରେ ବସନ୍ତ ପାତ୍ର ଯିଏକି ଗାଡି ଟାଟା ଏସିର ଡ୍ରାଇଭର, ସିଏ ହେଲା ନୟାଗଡ଼ର, ଆଉ ଜିତୁ ନାୟକ ଯିଏକି ଗଜପତି ବାଇକ୍ ଯିଏ ଚଲାଉଥିଲା ଏସ୍କର୍ଟ ପିଲା, ୱିଥ୍ ଦୁଇ ଜଣଙ୍କର କନାଭେନ୍ସରେ ଏଇଟା ହଉଛି। ଅନ୍ୟମାନେ ବି ଲେଟର ଅନ୍ ଦେଖାଯିବ କିଏ କିଏ ଆସିବେ ଏଥିରେ। ତ ଆଜି ଗୋଟେ ଏନଡିପିଏସ୍ କେସ୍ଟେ ଏଇ ମାମଲାରେ ରୁଜୁ କରାଯାଇଛି, ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବଳରାମ, ଇଏ ପୁରା ଘଟଣା ଯଦି ଆମେ ନଜର ପକାଇବା, ତେବେ ବେଧଡ଼କ ଟାଟା ମ୍ୟାଜିକ୍ରେ ସେମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ବା ନେଇକି ଯାଉଥିଲେ, ଯୋଉଠି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, ନା କ'ଣ ପ୍ରକୃତରେ ତରିକା ଥିଲା ତାଙ୍କର?
ଦେଖନ୍ତୁ ବିବର୍ତ୍ତନ, ୟା ପୂର୍ବରୁ ମଧ୍ୟ କେବଳ ଏଇ ଗୋଟିଏ ଘଟଣା ନୁହେଁ, ଏଇ ଘଟଣାଟି ତ ଯୋଉଟା ଘଟିଛି ଟାଙ୍ଗୀ ଥାନାର ଚଣ୍ଡେଶ୍ୱର ପାଖରୁ ସେମାନେ ଧରିଛନ୍ତି। ଗୋଟେ ଟାଟା ଏସିରେ ଭର୍ତ୍ତି ହେଇକି ଆସୁଥିଲା ପ୍ରାୟ, ଯାହା ଯେମିତି ସୂଚନା ଦଉଥିଲେ ସୁପରିଟେଣ୍ଡେଣ୍ଟ କହୁଥିଲେ, 9 କୁଇଣ୍ଟାଲ 24 କିଲୋ ଗଞ୍ଜେଇ ଏବଂ ଗୋଟେ ବାଇକରୁ ମଧ୍ୟ 5 କିଲୋ ଗଞ୍ଜେଇ, ସମୁଦାୟ 9 କୁଇଣ୍ଟାଲ 29 କିଲୋ ଗଞ୍ଜେଇ ସେମାନେ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 90 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ପ୍ରାୟ କୋଟିଏ ଟଙ୍କା ପାଖାପାଖିର ଗଞ୍ଜେଇ ଜବତ ହେଇଛି। କିନ୍ତୁ ୟା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବି ଯେ ଏମିତି ଭାବରେ ୟା ପୂର୍ବରୁ ଯୋଉ ଗଞ୍ଜେଇ ସବୁ ଜବତ ହେଇଥିଲା, ସବୁ ଦାମୀ କାର ଭିତରେ ଗଞ୍ଜେଇ ଅଣାଯାଉଥିଲା, ଯୋଉ ଗାଡିକୁ ସେମାନେ ବିଭିନ୍ନ ପ୍ରକାର ପଛ ସିଟ୍କୁ ବାହାର କରି ତା ଭିତରେ ଗଞ୍ଜେଇ ରଖିକି ଅବକାରୀ ବିଭାଗ ପୋଲିସକୁ ଚକମା ଦେବା ପାଇଁ ଦାମୀ କାର ବ୍ୟବହାର କରୁଥିଲେ, ଆଉ ଏସ୍କର୍ଟ ଟିମ୍ ମଧ୍ୟ ତାଙ୍କ ସହିତ ଆସୁଥିଲା। ଏବେ ଯେମିତି ଗୋଟେ ଏସ୍କର୍ଟ ଟିମ୍ ତାଙ୍କ ସହିତ ଆଗରେ ବାଇକ୍ ନେଇକି ସେମାନେ ଏସ୍କର୍ଟ କରିକି ଆସନ୍ତି, ପଛରେ ଗଞ୍ଜେଇ ଆସୁଥିଲା। ପିତାପଲ୍ଲୀ ଛକରୁ ଯୋଉଠି ଧରା ହେଇଥିଲା, ସେଠି ପ୍ରାୟ 2 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହେଇଥିଲା। ନିରାକାରପୁର ଲେବୁଲ କ୍ରସିଂ ପାଖରୁ 4 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହେଇଥିଲା। ଆଉ ଏବେ ଦେଖନ୍ତୁ 9 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ମଧ୍ୟ ଜବତ ହେଇଛି। ତ ଏମାନେ ପୁରୀ ଦେଇକିରି ପୁରୀ ନେବା ପାଇଁ ଯାଉଥିଲେ। ପୁରୀ ନେବା ପୂର୍ବରୁ ଅବକାରୀ ବିଭାଗ ଖବର ପାଇଛି ଏବଂ ଖବର ପାଇଲା ପରେ ସେମାନେ ବାଟରେ ଛକି ରହିଥିଲେ ଏବଂ 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ଛକ ନିକଟରେ ହିଁ ଯେତେବେଳେ ଏସ୍କର୍ଟ ଗାଡି, ଯାହା ସୂଚନା ଥିଲା ଅବକାରୀ ବିଭାଗ ନିକଟରେ, ସେଇ ସୂଚନା ଆଧାରରେ ଯେତେବେଳେ ସେମାନେ ଦେଖିଥିଲେ ଏସ୍କର୍ଟ ଗାଡି ଆଗରେ ଆସୁଛି ଏବଂ ଜଣେ ବାଇକ୍ ଚାଳକ ସେଥିରେ ଅଛନ୍ତି ଏବଂ ତାକୁ ଯେତେବେଳେ ଅଟକାଇଥିଲା, ପଛପଟେ ଆସୁଥିବା ଟାଟା ଏସି ମଧ୍ୟ ସେଇଠି ଅଟକିଥିଲା ଏବଂ ଉଭୟ ଗାଡିକୁ ଅଟକେଇକିରି ସେମାନେ ଯେତେବେଳେ ଯାଞ୍ଚ କରିଥିଲେ, ତା ଭିତରେ ଏଇ ସବୁ ଗଞ୍ଜେଇ ପୁରା ଲୋଡ ହେଇକି ରହିଥିଲା ଏବଂ ତାକୁ ସେମାନେ ଜବତ କରିଛନ୍ତି ଏବଂ ଜବତ କରିବା ପରେ ତାର ଅଧିକ ତଦନ୍ତ ମଧ୍ୟ କରୁଛନ୍ତି। ଏଇଟା ଆପଣ ଜାଣିଛନ୍ତି ଯେ ଯେତେବେଳେ ଗଞ୍ଜେଇ ଅମଳର ଏଟା ସମୟ ଅଛି, ତେଣୁ ସେମାନେ ଯୋଉ ଗଞ୍ଜେଇ ସେପଟୁ ଆସୁଛି ତାକୁ ସେମାନେ ଖୋର୍ଦ୍ଧା ଭାୟା ଖୋର୍ଦ୍ଧା ଦେଇକିରି ବିଭିନ୍ନ ଜିଲ୍ଲାକୁ ଏଇ ପଟ ଦେଇକି ସେମାନେ ଚାଲାଣ କରୁଛନ୍ତି। ତେଣୁ ଅବକାରୀ ବିଭାଗ ମଧ୍ୟ ସୂଚନା ଦେଇଛି ଯେ ସେମାନେ ଭିଜିଲାଣ୍ଟ ଅଛନ୍ତି। ଯେକୌଣସି ଜାଗାରୁ ଖବର ଆସୁଛି, ଖବର ଆଧାରରେ 16 ନମ୍ବର ଜାତୀୟ ରାଜପଥ କହନ୍ତୁ କିମ୍ବା 57 ନମ୍ବର ଜାତୀୟ ରାଜପଥ, ଏ ଉଭୟ ରାଜପଥ ଉପରେ ସେମାନେ ନଜର ରଖିଛନ୍ତି। ଆଉ ଏ ବାବଦରେ ମଧ୍ୟ ଅଧିକ ତଦନ୍ତ ହବ, ତଦନ୍ତରେ ଅନ୍ୟ କୋଉମାନଙ୍କର ସମ୍ପୃକ୍ତ ଅଛି ତାହା ସ୍ପଷ୍ଟ ହବ। ବିବର୍ତ୍ତନ।
ଓକେ, ତେବେ ଯାହା ଆପଣ ସୂଚନା ଦେଉଥିଲେ ବଳରାମ ଯେ ଲଗାତାର ଭାବରେ ଏଭଳି ଚାଲାଣ ହେଉଛି ଏବଂ ଅବକାରୀ ବିଭାଗ ଯେବେ ଖବର ପାଉଛି ନିଶ୍ଚିତ ଭାବରେ ଚଢ଼ାଉ ମଧ୍ୟ କରୁଛି। ଆଜି ଯେମିତି ପାଖାପାଖି 9 କୁଇଣ୍ଟାଲରୁ ଅଧିକ ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ ଏବଂ ଯାହା ସୂଚନା ଦେଉଥିଲେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଜଣେ ବାଇକ୍ରେ ଏସ୍କର୍ଟ କରି ଯିବାବେଳେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଧିକ ଖୋଳତାଡ଼ ମଧ୍ୟ କରୁଛି ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ଅଧିକ ସୂଚନା ପାଇଁ।